ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଏକ ବିଶାଳ ରାମଦୋଳିକୁ ହାତରେ ବୁଲାଇ ଏକ ନୂଆ ଗିନିସ୍ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କର ନାମ ଟ୍ରୟ କନଲି ମାଗନସନ୍। 39 ବର୍ଷୀୟ ଟ୍ରୟ ନିଜ ଶରୀରର ଶକ୍ତି ଖଟାଇ ସିଡନୀସ୍ଥିତ ଲୁନା ପାର୍କର ରାମଦୋଳିଟିକୁ ପ୍ରାୟ 16 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ବୁଲାଇଥିଲେ। ସବୁଠାରୁ କମ୍ ସମୟରେ ରାମଦୋଳିକୁ ଥରେ ବୁଲାଇବାର ରେକର୍ଡ ଭାବେ ଏହାକୁ ଗିନିଜ୍ ବୁକ୍ରେ ପଞ୍ଜୀକରଣ କରାଯାଇଛି। ଏଥିପାଇଁ ରାମଦୋଳିଟିକୁ ଫ୍ରି ହ୍ୱିଲିଂ ଅବସ୍ଥାରେ ରଖାଯାଇଥିଲା, ଯାହାର ଅର୍ଥ ହେଉଛି ଏଥିରେ ଲାଗିଥିବା ହାଇଡ୍ରୋଲିକ୍ସ ଏବଂ ବ୍ରେକ୍ଗୁଡ଼ିକୁ ଅଚଳ କରିଦିଆଯାଇଥିଲା। ଟ୍ରୟ ପୂର୍ବରୁ ତିନୋଟି ଗିନିସ୍ ରେକର୍ଡ କରିସାରିଛନ୍ତି। ଏହି ଚତୁର୍ଥ ଉଦ୍ୟମଟି ତାଙ୍କ ପାଇଁ ଶାରୀରିକ ଏବଂ ମାନସିକ ରୂପେ ସବୁଠାରୁ କଷ୍ଟଦାୟକ ଥିଲା ବୋଲି ସେ କହିଛନ୍ତି। 11 ବର୍ଷୀୟ ଜାକ୍ ନାମକ ଶିଶୁର ସ୍ମରଣରେ ସେହି ରେକର୍ଡ ସ୍ଥାପନର ଉଦ୍ୟମ କରିଥିଲେ, ଯେ ଗତ ବର୍ଷ ଚକ୍ଷୁ କର୍କଟରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଉକ୍ତ ରେକର୍ଡ ଜରିଆରେ ସଂଗ୍ରହ କରିଥିବା ଟଙ୍କାକୁ ଟ୍ରୟ ଲିଟିଲ୍ ୱିଙ୍ଗସ୍ ନାମକ ବଦାନ୍ୟ ସଂଗଠନକୁ ଦାନ କରିଦେବେ, ଯାହା କର୍କଟ ଭଳି ମାରାତ୍ମକ ରୋଗ ଭୋଗୁଥିବା ଶିଶୁଙ୍କ ଚିକିତ୍ସାରେ ଲାଗିବ। ତେବେ ଟ୍ରୟ ନିଜେ ଏକ ବଦାନ୍ୟ ସଂଗଠନ ଚଳାଉଛନ୍ତି, ଯାହାର ନାମ ଫୁଲ୍ ଫର୍ ପର୍ପଜ୍। ଏହି ସଂଗଠନର ଅତ୍ୟନ୍ତ ଶକ୍ତିଶାଳୀ ସଦସ୍ୟମାନେ ଶାରୀରିକ ଶକ୍ତିର ଅଭୂତପୂର୍ବ କ୍ଷମତା ପ୍ରଦର୍ଶନ କରି ମହତ୍ ଉଦ୍ଦେଶ୍ୟ ସାଧନ କରି ଅର୍ଥ ସଂଗ୍ରହ କରିଥାନ୍ତି, ଆଉ ଏହି ଅର୍ଥକୁ ମହତ୍ଵ ଉଦ୍ଦେଶ୍ୟରେ ଲଗାଇଥାନ୍ତି।